ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଏଇଟା ଆମେ ଏବେ ବାହାରି ଗଲୁନ। ଆଉ ସଇଁତଲାରେ କାଣା ସବୁ ପ୍ରୋଗ୍ରାମ୍ ହେବା ଆଜି, ଆପଣମାନେ ଦେଖିବେ ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ଯେ ଜାନିପାରିବେ। ଆଜି ଶିଶୁମାନଙ୍କର ଗୋଟେ ଦିବସଟେ ବୋଇଲେ ଆପଣ ଏ ବିଷୟରେ ଦେଖିବେ। ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲାନ।
ଝିଅ ହେଲେ ପାଠୋଇ।
ଏଇଟା ସାଇଟ୍ ସାଇଟ୍।
ଝିଅ ହେଲେ ପାଠୋଇ। ପାଠୋଇ ନାରୀ ଘରର ଶିରୀ, ପାଠୋଇ ନାରୀ, ପାଠୋଇ ନାରୀ। ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ନାରୀ ରହିଲେ ସୁସ୍ଥ ସବଳ।
ନାରୀ ରହିଲେ ସୁସ୍ଥ ସବଳ।
ନାରୀ ରହିଲେ ସୁସ୍ଥ ସବଳ।
ନାରୀ ରହିଲେ ସୁସ୍ଥ ସବଳ।
ଦେଶ ପ୍ରଗତିରେ ଲଗାଏ ବଳ। ଦେଶ ପ୍ରଗତିରେ ଲଗାଏ ବଳ।
ଦେଶ
ପ୍ରଗତିରେ ଲଗାଏ ବଳ।
ଦେଖୁନ୍, ଏଇଟା ବହୁତ ସୁନ୍ଦର ଭାବେ ରଙ୍ଗୋଲି କାଟିଛନ୍ ଆଉ ବହୁତ ସୁନ୍ଦର ହେଇଛି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଅତିଥିମାନଙ୍କୁ ବହୁତ ଭଲ ଭାବେ ସ୍ୱାଗତ ଜଣେଇଛନ୍। ଦେଖୁନ୍, ବହୁତ ଭଲସେ ସଜା ବି ହେଇଛି। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ବହୁତ ଭଲ ଲାଗ୍ବା। ଦେଖୁନ୍, ଏଇଟା ଝିଅମାନେ ଏଇଟା ଚିତ୍ର କାଟି ବସିଲେନ। ମା ଆଉ ଶିଶୁର ଚିତ୍ର କହିଥିଲେ, ତାର୍ ସାଙ୍ଗେ ଯାହାକି ଯେନ୍ଟା ଆସୁଛେ ସେ ଚିତ୍ର ସେ କାଟିବେ ବୋଲି ବି କହିଥିଲେ। ବେଲେ ସବୁ ଛୁଆ ମିଶିକରି ଯାହାକି ଯେନ୍ଟା ଇଚ୍ଛା ଲାଗୁଛେ ସେଟା କାଟୁଛନ୍। ଦେଖୁନ୍। ଦେଖୁନ୍, ଏଟା ଚିତ୍ରାଙ୍କନ ଡ୍ରଇଂ କମ୍ପିଟିସନ୍ ବେଲେ ରଙ୍ଗୋଲି କମ୍ପିଟିସନ୍ ଆଗରୁ ରଖିଥିଲେ। ଆଉ ଦେଖୁନ୍, ଏଟା ଅତିଥି ମାନେ ଏବେ ଆସିଗଲେନ।
କରୁଛନ୍ ଆଉ ଅତିଥିମାନଙ୍କୁ ବହୁତ ଭଲ ଭାବେ ତାଙ୍କୁ welcome କରାଗଲା। ଆପଣମାନେ ତ ଦେଖିଲେ, ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା।
ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତ ଆମର ଯେତିକି ମା ଅଛନ୍ତି, ଯେତିକି ଛୁଆମାନେ ଅଛନ୍ତି, ଆମର କିଶୋରୀ ବାଳିକା ଅଛନ୍ତି, ମୋର ଷ୍ଟାଫ ସମସ୍ତଙ୍କୁ, ଆମର SHG member, ଆମର VLF leaders, ମେମ୍ବର ସମସ୍ତଙ୍କୁ ମୁଁ ଏଇ ପ୍ରୋଗ୍ରାମକୁ ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଆଜି ଆମର ବହୁତ ବଡ଼ ଦିନ। ଆମ ସମସ୍ତଙ୍କର ଏଇଟା ଗୋଟେ ଦିନ ନୁହଁ ଆଜି ଆମର ପାଳିବା ପାଇଁ, କାରଣ ଝିଅମାନଙ୍କର ରୋଲ କ'ଣ, ଝିଅ କ'ଣ, ସେଟା ଆମେ ସମସ୍ତେ ବୁଝିଛେ, ଅଳ୍ପ ବହୁତ ବୁଝିଲେଣି। କିନ୍ତୁ ତଥାପି ଆମର ଯୋଉ ରେସିଓଟା କମି ଯାଉଛି, ଯୋଉଟା 61ରେ ଥିଲା, 1961ରେ ଯୋଉଟା 970, 172 ଥିଲା ଥାଉଜେଣ୍ଡରେ, ହଜାରେରୁ, ସିମ୍ପଲି କହିବାକୁ ଗଲେ ହଜାରେରୁ 972, 971 ଯୋଉଟା ରେଟ୍ଟା ଥିଲା, ବର୍ତ୍ତମାନ ସେଟା କମି କମିକି 900, 910, 20 ଏଇ ଟାଇପ୍ର ହେଇକି ରହିଯାଇଛି। ତାମାନେ ସେ ଦିନକୁ ଦିନ ଯଦି ଆମେ ବୁଝିଛେ ଗୋଟେ ଝିଅ, ଆମର ଝିଅ ଛୁଆମାନଙ୍କର ଯୋଉ ଭ୍ରୂଣ ହତ୍ୟା ଚାଲିଛି, ଏବେ ବି ଅଛି, ନହେଲେ କେମିତି ଯେ ଭ୍ରୂଣ ଟେଷ୍ଟ କାହିଁକି କରୁଛନ୍ତି? ଯୋଉ ଇଲିଗାଲ ଟେଷ୍ଟ ଯଦିଓ, ସେଟା କାହିଁକି ହଉଛି ବର୍ତ୍ତମାନ ସୁଦ୍ଧା? ତାରି ଫଳରେ ତ ଆମର ଝିଅ ସଂଖ୍ୟା କମି ଯାଉଛି। ତେଣୁ ଯଦି ଝିଅ କମିଯିବେ, ଯେମିତି ଆମର ପଞ୍ଜାବରେ ସେଟା କ'ଣ ହଉଛି, ସେମାନେ ଝିଅ ଏକ୍ସପୋର୍ଟ କରନ୍ତି ବାହାର ଷ୍ଟେଟରୁ, ତାଙ୍କର ବାହାର ଜାଗାରୁ ସେମାନେ ଝିଅ ଆଣୁଛନ୍ତି, ତାଙ୍କୁ ଝିଅ ମିଳୁନାହାନ୍ତି ତାଙ୍କ ଇଏର। ତ ସେମିତି ଆମର
ଆଜି ଯାହାକି ଆମର ଆଗ ଭଳିଆ ଆମର ମହିଳାମାନେ ଆଉ ଘର କୋଣରେ ନାହିଁ। ସେମାନେ ସବୁ ଜାଗାରେ ତାଙ୍କର ନିଜର ଗୋଟେ ଇମେଜ କଲେଣି ଏବଂ ଆମେ ମଧ୍ୟ ପୁରୁଷମାନଙ୍କଠୁ କେହି ବି କମ୍ ନୁହଁ। ତେଣୁକରି ଭ୍ରୂଣ ହତ୍ୟା ଏସବୁ ଆପଣମାନେ ଯେନ୍ତା ହେଲେ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଏହା ମୋର ଅନୁରୋଧ। ଆଉ ଏବଂ ପାଠ ପଢ଼ିବା ଛୁଆମାନେ, ଗାଁ ଗହଳିରେ ବହୁତ ଛୁଆ ରହିଯାଉଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ମଧ୍ୟ ଟିକେ ଆପଣମାନେ ଧ୍ୟାନ ଦେଇକରି ପାଠ ଯେନ୍ତା ପଢ଼ିବେ, ସେଇ ହିସାବରେ ଆପଣମାନେ ଟିକେ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ଏତିକି କହି ମୁଁ ରହୁଛି। ନମସ୍କାର।
ଗୋଟେ ଏକାଧାରରେ ସବୁ କାର୍ଯ୍ୟ କେତେ ବଢିଆ ଭାବରେ ତୁଲଉଛନ୍ତି, ସିଏ ତାଙ୍କର ଅଭିଭାଷଣ ରଖିବେ।
Hello, hello.
ମଞ୍ଚସୀନ ସମ୍ମାନୀୟ ସମସ୍ତ ଅତିଥିବୃନ୍ଦ, ମୋର ସ୍ନେହର ଛାତ୍ରୀମାନେ, ସ୍ନେହର କର୍ମଚାରୀବୃନ୍ଦ, ସବୁ ଅଙ୍ଗନବାଡ଼ି କର୍ମଚାରୀ, SHG ଗ୍ରୁପର ମାଆମାନେ, ସମସ୍ତଙ୍କୁ ମୋର ଏହି ଶୁଭ ଦିନର ଶୁଭେଚ୍ଛା ଓ ଅଭିନନ୍ଦନ। ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଆଜି ହେଲା ଆମର ଦିନ, ନୁହେଁ? ଆଜି ସିନା ମୁଁ ଜଣେ ଲେଡିଜ୍ ହେଇକି ଏବଭ କ୍ରସ୍ କରିଗଲିଣି, କେବେ ଦିନେ ତୁମ ଭଳି ତ ଗୋଟେ ଛାତ୍ରୀ ଥିଲି, ତୁମ ଭଳି ଛୋଟ ଝିଅଟେ ବି ଥିଲି। ଦିନ ଥିଲା ସେତେବେଳେ ଆମେ ଆଉ ତୁମମାନଙ୍କ ଭଳି ଆଜି ଯେତେ ସୁବିଧା ପାଉଛ, ସେତେ ସୁବିଧା ପାଉନଥିଲୁ। ବହୁତ କଟକଣା ଥିଲା। ସନ୍ଧ୍ୟା 6ଟା ପୂର୍ବରୁ ଘରେ ନ ପହଞ୍ଚିଲେ ମା ବାପା ସମସ୍ତଙ୍କଠୁ ଗାଳି ଖାଉଥିଲୁ। ଯେତେ ଭଲ ପଢ଼ିଲେ ବି ଆମେ କେହି ବାହାରକୁ ପଢ଼ିବା ପାଇଁ ବି ଛାଡ଼ୁନଥିଲେ। ବେଳେବେଳେ ମାନେ ବଲାଙ୍ଗୀରରେ ବି ସିଟ୍ ମିଳିଥିଲେ, ନାଇଁ ନାଇଁ, ଟିଟଲାଗଡ଼ରେ ଆମ ଘର, ମାନେ ଟିଟଲାଗଡ଼ରେ ପଢ଼ିବି, ସରିଯାଉ, ବିଏ ପଢ଼ା ସରିଯାଉ, ତାପରେ ଦେଖିବା, ଭାବିବା, ଟିକେ ତୁ ଛୋଟ ହେଇଛୁ। ଯେତେବେଳେ ଯାଏ ବିଏ ପଢ଼ା ସରିଛି। କିନ୍ତୁ ମୁଁ କ'ଣ ମୋ ଝିଅକୁ ତାହା କରିଛି? ସମୟର ପରିବର୍ତ୍ତନ ଅନୁଯାୟୀ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ଆଉ ଆମେ ଛୋଟ ଛୁଆମାନଙ୍କୁ ବି, ମୋର ପାଖରେ ପାଞ୍ଚଟା ଛୁଆ ଆଜି ପାଠ, ଆମେ ପରିଶ୍ରମ କରିକି ରାତିରେ ବି ଘରକୁ ଯିବା, ପୁଣି ରୋଷେଇ କରିବା, ପୁଣି ଏକା ସାଙ୍ଗରେ ୱାଇଫ ହଜବେଣ୍ଡ ଏକା। ମୁଁ ଏଇଟା ଦେଖିଛି, ଏକ୍ଜାମ୍ପଲ, ସମସ୍ତଙ୍କ କଥା ନୁହେଁ, ସମସ୍ତଙ୍କ ହଜବେଣ୍ଡ ସେମିତି ନୁହନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ କଲେଜରୁ ଆସିବେ,
ସାଙ୍ଗେ ସାଙ୍ଗେ ଯାଇ ପାଣି ଗ୍ଲାସଟେ ଆଣିକି ସ୍ୱାମୀକୁ ଦେବ, ସେ ରୋଷେଇ କରିବ, ସ୍ୱାମୀକୁ ରେଷ୍ଟ ଦରକାର ନାଇଁ? ହଉଛି କି ନାଇଁ? ଆମେ ସମସ୍ତେ ରାଜି ସେଥିରେ। କିନ୍ତୁ ସେଇଟା ଖରାପ ବି ନୁହେଁ, ଆମ ପାଖରେ ସେତିକି ଶକ୍ତି ଅଛି। ଆମେ ସମାଜ ଗଢ଼ିବା ପାଇଁ ଆମ ନାରୀମାନଙ୍କର ଭୂମିକା ବହୁତ ବେଶୀ। ଆମେ ଝିଅମାନଙ୍କୁ ଆଉ ଆମେ ମା ମାନେ ହିଁ ଆମ ଛୁଆମାନଙ୍କୁ ଆଗକୁ ନେଇପାରିବା। ଏଇ ଝିଅ ଛୁଆମାନଙ୍କୁ ଆଗକୁ ବଢ଼େଇବାରେ ଆମର କ୍ଷମତା ବହୁତ ବେଶୀ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ନାରୀମାନେ ହିଁ ନାରୀର ଶତ୍ରୁ ନ ହୋଇ ଆମେ କେମିତି ଆମ ଝିଅମାନେ ଆଗକୁ ବଢ଼ିବେ, ଏମାନଙ୍କୁ କେମିତି। ଆଜି ବି ଆଇଆଇଟିରୁ ମୋତେ ଫୋନ୍ ଆସୁଛି, ମ୍ୟାଡ଼ାମ୍, ସିଟ୍ ଖାଲି ଅଛି, ପଢ଼ଉନାହାନ୍ତି ଝିଅମାନେ, କାହାକୁ ରିକ୍ୱେଷ୍ଟ କରନ୍ତୁ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଯାଏ, ମୁଁ ବାରମ୍ବାର
My dear senior and senior, ଏଠି ଆଜି ମୁଁ ଆସିଛି ଚିଫ୍ ଗେଷ୍ଟ ହିସାବରେ, ସେଥିଲାଗି ମୁଁ ବହୁତ ପୁରା ଖୁସି। ଜୀବନରେ ଫାର୍ଷ୍ଟ ଟାଇମ୍ ଚିଫ୍ ଗେଷ୍ଟ ହିସାବରେ ଆଇଲି। ସେଟା ବି ଆମ ସାର୍ ନଥିଲେ ଯେ ତାଙ୍କ ବିହାଫରେ ଆଇଲି। ଆଜି ମୁଁ ମା ମାନଙ୍କୁ ତ କିଛି ନାଇଁ କହେ, ମୁଇଁ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି, କାହିଁକି ସେମାନେ ହେଲା ଫ୍ୟୁଚର କଣ୍ଟ୍ରିର। ତ ସେମାନଙ୍କୁ ମୁଇଁ କହିବି ଯେ ନିଜେ ଏତେ ଇଣ୍ଡିପେଣ୍ଡେଣ୍ଟ ହୁଅ ଯେ କାହାର ଉପରେ ଡିପେଣ୍ଡେଣ୍ଟ ହେବାକେ ନାଇଁ ପଡ଼େ। ଯେହେତୁ ମୁଇଁ ଗୋଟେ ପୁଲିସ, ମୁଇଁ ପୋଲିସ ପଏଣ୍ଟ ଅଫ୍ ଭ୍ୟୁରେ କହିବି। ଏବେ ଯେତେ ସବୁ କ୍ରାଇମ୍ ହଉଛେ, କେସ୍ ଆସୁଛେ, ରିଲେଟେଡ୍ ଆସୁଛେ, ସବୁ ହ୍ୟୁମାନ୍ ମାନେ ହିଁ କରୁଛନ୍ ଆଉ ସେଟା ଓମେନ୍ ଉପରେ ହିଁ ବହୁତ ଇଫେକ୍ଟ ପଡୁଛେ। ଇଫ୍ ତମମାନେ ଯଦି ପାଠ ନାଇଁ ପଢ଼ବ, ନିଜେ ଜବ୍ ଫବ୍ ନାଇଁ କରବ କି କିଛି ସ୍କିଲ୍ଡ ନାଇଁ ହବ, ତ କେହି ବି ତମର ଲାଗି ନାଇଁ। କେତେ ଦିନ ମା ବାପା ତମର ଲାଗି ରହିବେ? ମା ବାପା ତ ଦିନେ କି ଦିନେ ପଲେଇ ଯିବେ ନା। ତ ତମମାନେ ଇଣ୍ଡିପେଣ୍ଡେଣ୍ଟ ହେଲେ ନିଜର ଲାଗି ନିଜେ ତମେ ଷ୍ଟାଣ୍ଡ କରିପାରବ। ସେଥିଲାଗି ପାଠ ପଢ଼ ଭଲସେ, ନିଜେ ଜବ୍ କର, ନିଜେ ହିଁ ପୁରା ଷ୍ଟାଣ୍ଡ ନିଅ ନିଜ ଲାଗି, ଯେମିତିକି କାହାର ଉପରେ ଡିପେଣ୍ଡେଣ୍ଟ ନାଇଁ ହେବାକେ ପଡ଼ବା। ହଉ, thank you ସମସ୍ତଙ୍କୁ।
Thank you, madam. ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଚିଫ୍ ସ୍ପିକର ଆମର ବିଡିଓ ସାର୍ଙ୍କୁ, ସିଏ ତାଙ୍କର ଅଭିଭାଷଣ ରଖିବେ।
ହଁ। ଧର, ଏଟା ଖୋଲା ହେଇଛେ, ଧର।
ଆଜିର ଏହି ଶୁଭ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସଇଁତଲା ବ୍ଲକର ଚେୟାରପର୍ସନ ମ୍ୟାଡ଼ାମ ସିଂ ଭୋଇ ମ୍ୟାଡ଼ାମ ମହୋଦୟା, ଆଜିର ଏହି କାର୍ଯ୍ୟକ୍ରମର ଆୟୋଜକ ହିସାବରେ ଯିଏ ଆଜି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି ଆମର ସିଡିପିଓ ମ୍ୟାଡ଼ାମ ମହୋଦୟା, ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମର ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲର ହେଡମିଷ୍ଟ୍ରେସ୍ ମହୋଦୟା, ଅନ୍ୟତମ ଗେଷ୍ଟ ଅଫ୍ ଅନର ହିସାବରେ ଉପସ୍ଥିତ ଅଛନ୍ତି ଆମର ପୋଲିସ ସବ୍ ଇନ୍ସପେକ୍ଟର କାଜଲ ମ୍ୟାଡ଼ାମ, ବିଭିନ୍ନ ଏସ୍ଏଚ୍ଜିର ମହିଳା ମହୋଦୟାଗଣ, ଜିପିଏଲ୍ଏଫ୍ ମେମ୍ବର୍ସ, ବ୍ଲକ ଫେଡେରେସନର ଷ୍ଟାଫ, ଆଇସିଡିଏସ୍ ଅଫିସର ସମସ୍ତ ଷ୍ଟାଫ, ମିଶନ ଶକ୍ତିର ସମସ୍ତ ଷ୍ଟାଫ, ଯେତିକି ଆମର ଆସିଛନ୍ତି ଗର୍ଲସ ଷ୍ଟୁଡେଣ୍ଟସ୍, ଆମ ଅଫିସର ମୋର କଲିଗ୍ସ ମାନେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ସମସ୍ତ ପୋଲିସ। ସେଇ ଗୋଟିଏ ଘଟଣା, ଗୋଟେ ନ୍ୟୁଜ୍ ଫ୍ଲାସ୍ ଆସିଲା। ସେ ନ୍ୟୁଜ୍ ଫ୍ଲାସ୍ରେ ଏମିତି ଗୋଟିଏ ନ୍ୟୁଜ୍ ଆସିଲା ଯାହାକି ମୁଁ ନିଜେ ବି ସହ୍ୟ କରିପାରିଲାନି। ମୋ ଦେହଟା ଗୋଟେ ମାନେ ଶୀତେଇ ଗଲା। ବିଶ୍ୱାସ ଲାଗିଲାନି ଏମିତି ବି ଘଟଣା ଘଟିପାରେ ଆମ ସମାଜରେ। ସେଇ ଘଟଣାଟି ଅଛି, କେହି ଯଦି ଦେଖିଥିବେ ବି ହୁଏତ ଜାଣିପାରନ୍ତି। ଗୋଟିଏ 4 ଦିନ କିମ୍ବା 5 ଦିନର ଗୋଟିଏ ଶିଶୁକୁ, ଗୋଟିଏ ଝିଅକୁ, ଝିଅ ପିଲାଟାକୁ ତଣ୍ଟି ଚିପିକରି ହତ୍ୟା କରିଦିଆଯାଇଛି। ଆଉ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, କିଏ ସେ ତଣ୍ଟି ଚିପିକିରି ତାକୁ ହତ୍ୟା କରିଥିଲା? ତାର ଜନ୍ମ କରିଥିବା ତା ନିଜ ମା। ଏଇ କଥା ବିଶ୍ୱାସ ଲାଗି ନପାରେ, କିନ୍ତୁ ନିଜେ ତାର ମା ତା ନିଜ ଜନ୍ମିତ ଝିଅକୁ
ଦେଖୁନ୍, ଏଇଟା ଏବେ ଡ୍ୟାନ୍ସ ପ୍ରୋଗ୍ରାମ ହେଇଗଲାନ। ଝିଅମାନେ ବହୁତ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍। ଆଉ ଆମେ ଝିଅ ମାନଙ୍କୁ ସବୁବେଳେ ଆଗକେ ତାଙ୍କୁ ସପୋର୍ଟ କରବାର୍ କଥା। ଆଉ ସବୁ ମାକେ ଅନୁରୋଧ ଯେ ଆପଣମାନେ ବି ନିଜର ଛୁଆକେ ବହୁତ ଭଲ୍ ସଂସ୍କାର ଦେବେ ଆଉ ସେ ଯେ ଆଗକେ ଯିବାର୍ ଲାଗି କେନ୍ତା ଚେଷ୍ଟା କରବା, ସେଟା ଆମେ ସବୁବେଲେ ତାର୍ ସାଙ୍ଗେ ରହିଥିମା। ଦେଖୁନ୍, ବହୁତ ବଢ଼ିଆ ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍ ଆଉ ସବୁ ଛୁଆ ବହୁତ ଭଲ୍ ନାଚୁଛନ୍।
ଇ ଝିଅ ଏଟା ଏଇ ବୋଲ ରସିଆ ପଛେ ପଡ଼ିଗଲାନ ଏ ଗୀତରେ ଏଇଟା ଡ୍ୟାନ୍ସ କରୁଛନ୍ ଆଉ ବହୁତ ଭଲ ଲାଗୁଛେ।
ଆଉ ବହୁତ ଭଲ୍ ଲାଗୁଛେ ବି।
ଝିଅମାନେ ବହୁତ ସୁନ୍ଦର ଭାବେ ତାଙ୍କର କଳାକେ ପ୍ରଦର୍ଶନ କଲେ, ବହୁତ ଭଲ୍ ଲାଗଲା। ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଆଉ ଆମେ ଝିଅମାନଙ୍କୁ ସବୁବେଲେ ସପୋର୍ଟ କରବାର୍ କଥା। ଆଉ ମୁଇଁ ବି ଭାଗ ନେଇଥିଲି। ଆଶା କରୁଛେଁ ଆପଣମାନଙ୍କୁ ବି ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଚାଲୁନ୍, ମୁଇଁ ଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।